ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ମୁଁ ବାହାରିକି ପଳେଇ ଆସିଲି କୋଚିଂ। ତାପରେ ଆସିଯାଇଥିଲି ଘରକୁ ଆଉ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା। ମାମା ବି ଏପଟେ ଖାଇବା ରେଡ଼ି କରି ରଖିଦେଇଥିଲା। ତ ମୁଁ ଫାଷ୍ଟ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇସାରିବା ପରେ ମିଶୋରୁ ଗୋଟେ ପାର୍ସଲ୍ ଆସିକି ପହଞ୍ଚିଲା। ତ ମୁଁ ବସି ପଡ଼ିଲି ତାକୁ ଓପନ୍ କରିବାରେ, କିନ୍ତୁ ମୋ ଭାଇ ତାକୁ ଛଡ଼େଇ ନେଇକି ନିଜେ ଓପନ୍ କଲା। ତା ଭିତରୁ ବାହାରିଥିଲା ଏଇ ସୁନ୍ଦର ଡ୍ରେସ୍ଟା, ଯେଉଁଟା ମୋ ମାମା ପାଇଁ ମଗା ହେଇଥିଲା। ଆଉ ତାପରେ ଏଠି ମୁଁ ଲଞ୍ଚ କରିଦେଇଥିଲି। ଆଉ ଏପଟେ ଭାବୁଥିବେ ଆପଣମାନେ, ଏଠି ସଜବାଜ କ'ଣ ପାଇଁ ଚାଲିଛି? ଆଜି ତ ରଜ ନୁହଁ କି କିଛି ବି ନୁହଁ, ତ ସଜବାଜ କ'ଣ ପାଇଁ ଚାଲିଛି? ଆକ୍ଚୁଆଲି ଯେଉଁମାନେ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ସେମାନେ ଜାଣିଥିବେ କି ଜଣେ ଦିଦିଙ୍କର ମେହେନ୍ଦି ଥିଲା। ତ ଆଜି ଥିଲା ତାଙ୍କର ମ୍ୟାରେଜ୍, ସେଥିପାଇଁ ଆମେ ସବୁ ରେଡ଼ି ହେଉଥିଲୁ। ତ ଏଠି ରେଡ଼ି ହେଇସାରିବା ପରେ, ନିଜକୁ ରେଡ଼ି କରିବା ସହିତ ଅନ୍ୟମାନଙ୍କୁ ରେଡ଼ି କରିସାରିବା ପରେ, ଏଇଠି ମୋର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତାପରେ ଆମେ ବାହାରିକି ପଳେଇ ଆସିଲୁ ସେଠିକି। ଆଉ ଆସିବାର ପ୍ରଥମ କାମ ହେଲା ଆମର ଫଟୋ ଉଠେଇବା। ତ ଏଠି ଆମର ଫଟୋ ଉଠା ଉଠି ଚାଲିଥିଲା। ତ ଏସବୁ ସରିବା ପରେ ଆମେ ସିଧା ଗଲୁ ଭାରି ବ୍ରାଇଡ଼୍ ପାଖକୁ। ତ ବ୍ରାଇଡ଼୍ ଆମର ଏପଟେ ଗିଫ୍ଟ ରିସିଭ୍ କରୁଥିଲେ। ତ ଆମେ ଗଲୁ, ତାଙ୍କ ପାଖରେ ଫଟୋ ବଗେରା ଉଠେଇଲୁ। ତାପରେ ଆମେ ତାଙ୍କ ପାଇଁ ଗିଫ୍ଟରେ ଗୋଟେ ରୂପାର ମୁଦି ଆଣିଥିଲୁ, ଯେଉଁଟାକି ଦିଦି ଜଣେ ପିନ୍ଧେଇ ଦେଉଛନ୍ତି ତାଙ୍କୁ। ତାପରେ ଆସିକି ଏଠି ଆମର ପେଟ ପୂଜା କରିଥିଲୁ ଆଉ ଗୋଟେ ଆଇସ୍କ୍ରିମ୍ ଧରି ଘରକୁ ଆସିଥିଲୁ। ଆସିଲା ବେଳେ ବାଟରେ ଆମର ବରଯାତ୍ରୀ, ମାନେ ଆମର ଜିଜୁ ଆସୁଛନ୍ତି। ତାପରେ ତାଙ୍କୁ ଦେଖିଥିଲୁ, ଘରକୁ ଆସିଥିଲୁ।